ସାରା ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ ଏବଂ 24 ଘଣ୍ଟା ପାଇଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ଅସହ୍ୟ ଗରମ ଗୁଳୁଗୁଳି ତା ଭିତରେ ଆଶ୍ୱସ୍ତି ଆଣିବ ଏହି କାଳବୈଶାଖୀ। 7 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ। ଆଉ ଦିନରେ ଖରା ହେଲେ ମଧ୍ୟ ଅପରାହ୍ନରେ ପାଗ ବଦଳିବ, ଯାହାଫଳରେ ରାତିର ତାପମାତ୍ରା କମିବ ଏବଂ ଆଶ୍ୱସ୍ତି ମିଳିବ ଗରମ ଗୁଳୁଗୁଳିରୁ ବୋଲି କୁହାଯାଉଛି। ସାରା ଓଡ଼ିଶାକୁ କାଳବୈଶାଖୀର ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହି ସତର୍କତା ଜାରି କରାଯାଇଛି ଏବଂ 7 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ବୋଲି କୁହାଯାଉଛି। କାଳବୈଶାଖୀ ଯାହା ଆଶ୍ୱସ୍ତ ଆଣିବ, ସାମାନ୍ୟ ଆଶ୍ୱସ୍ତି ଏଥିପାଇଁ କୁହାଯାଉଛି, ଗରମ ଗୁଳୁଗୁଳି ଲାଗି ରହିଛି ଏବଂ ରାଜ୍ୟବାସୀ ଯେତେବେଳେ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି, ସେତେବେଳେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବା ପାଇଁ ଯାଉଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି।
କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ଖରା, ଗରମ ଏବଂ ଗୁଳୁଗୁଳି ଲାଗି ରହିଲେ ବି କୌଣସି ସମୟରେ ପାଣିପାଗର ମିଜାଜ ବଦଳିବ। ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଟକା ପବନ ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଳବତ୍ତର ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଭିନ୍ନ ଅଞ୍ଚଳକୁ ଆଲର୍ଟ ଜାରି କରିଛି। ବିଶେଷ କରି ଆସନ୍ତା 24 ଘଣ୍ଟାରେ 27 ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ। ସେ ଭିତରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା, ବାକି 25 ଜିଲ୍ଲାରେ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ଆସନ୍ତାକାଲି ବା ଆମେ କହିପାରିବା ଗୁରୁବାର ଠାରୁ ବିଶେଷ କରି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା କିଛି କିଛି ଅନୁଭୂତ ହେବ। ବିଭିନ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। ତେବେ ଇଏ ହେଉଛି 4 ତାରିଖର ଆମେ ଯଦି କହିବା ମ୍ୟାପ୍। 4 ତାରିଖରେ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ଝଡ଼ ପବନର ମାତ୍ରା ଅଧିକ ରହିବ ଏବଂ ଉତ୍ତର ଉପକୂଳ ବା ଆଭ୍ୟନ୍ତରୀଣରେ ଆମେ କହିପାରିବା ଝଡ଼ ପବନର ମାତ୍ରା 30ରୁ 40 କିଲୋମିଟର ବେଗରେ ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ପ୍ରାୟ ସବୁଠି ପାଗରେ ପରିବର୍ତ୍ତନ ହେବ। ଦିନର ଖରା, ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। 5 ତାରିଖରେ ମଧ୍ୟ ଆମେ ସେହି ସମାନ ଚିତ୍ର ଦେଖିବା। ପଶ୍ଚିମ ଓଡ଼ିଶାକୁ କୌଣସି ପ୍ରକାର ଆଲର୍ଟ ନଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ଅର୍ଥାତ୍ ଏଠୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ପ୍ରଭାବ ସାମାନ୍ୟ ଅଧିକ ରହିବ। କିନ୍ତୁ ଆମେ ଯଦି କହିବା ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବିଶେଷ କରି କିଛିଟା ବା ଆମେ କହିପାରିବା ହାଲୁକା ବର୍ଷା ବା ଝିପଝିପ ବର୍ଷା ସାଙ୍ଗକୁ ବିଶେଷ କରି ପାଗରେ ପରିବର୍ତ୍ତନ ହେବ, ଯାହା ଖରା ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେବ। ଏବଂ 6 ତାରିଖରେ ଆମେ ଯଦି ଦେଖୁଛେ ସାମାନ୍ୟ ବିସ୍ତୃତି ବୃଦ୍ଧି ପାଉଛି ଏବଂ ପଶ୍ଚିମ ଓଡ଼ିଶା ମଧ୍ୟ ସେତେ ପର୍ଯ୍ୟନ୍ତ ବାଦ ରହିଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା ଦିନର ତାପମାତ୍ରା ବେଶ ଉଚ୍ଚ ରହିବ ଏବଂ ତା ସାଙ୍ଗକୁ କିଛିଟା ଗରମ ପବନ ମଧ୍ୟ କଲବଲ କରିବ। କିନ୍ତୁ ଅନ୍ୟ ସବୁଠି ଗୁଳୁଗୁଳି ଲାଗି ରହିଲେ ବି ଆମେ କହିପାରିବା ଉତ୍ତର ଉପକୂଳରେ ଗୁଳୁଗୁଳି କିନ୍ତୁ ଲାଗି ରହିବ। ଦିନରେ ତାପମାତ୍ରା ମଧ୍ୟ ପରିଲକ୍ଷିତ ହେବ, କିନ୍ତୁ ଅପରାହ୍ନ ପରେ ବା ମଧ୍ୟାହ୍ନ ପରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ଘଡ଼ଘଡ଼ି ଜନିତ ବର୍ଷା ହୋଇପାରେ। 7 ତାରିଖରେ।